ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଗ୍ରେଭି ଚିକେନ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା। ଏଠି ମୁଁ ୫୦୦ଗ୍ରାମ ଚିକେନ ନେଇଛି। ଏବେ ମସଲାକୁ ଦେଖିବା। ଗୋଟିଏ ଟମାଟୋ ନେଇଛି, ୫ଟି କାଜୁ ନେଇଛି, ତେଜପତ୍ର ନେଇଛି, ୨ଟି ଶୁଖିଲା ଲଙ୍କା ନେଇଛି, ୨ଟି ବଡ଼ ପିଆଜକୁ କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଠି ଗରମ ମସଲାରେ ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ନେଇଛି। ଏବେ ପ୍ରସ୍ତୁତ କରିବା। ଏଠି ମୁଁ ଟମାଟୋ, କାଜୁ ଓ ୨ଟି ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ପେଷ୍ଟଟି ଆମର ତିଆରି ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇକୁ ଗୋଟେ ଗରମ କରିନେବା। କଡ଼େଇଟି ଆମର ଗରମ ହେଇଗଲାଣି। ସୋରିଷ ତେଲ ପକାଇବା। ସୋରିଷ ତେଲ କଲେ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ବଡ଼ ୨ ଚାମଚରେ ସୋରିଷ ତେଲ ଦେଲି। ତାପରେ ତେଜପତ୍ର ପକାଇବା ଆଉ ଗରମ ମସଲାକୁ ପକାଇଦେବା। ଏବେ ପିଆଜକୁ ପକାଇ ଭାଜି ନେବା। ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଏହିପରି ସରୁ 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 କରି କାଟି ନେବେ ଆଉ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଭଜା ହେଇ ଆସିଲାଣି। ଏବେ ଛୋଟ ଚାମଚରେ ୧ ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେଲି ଆଉ ଭଲ ଭାବରେ ଭାଜି ନେଲି। ପିଆଜ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏଠି ମୁଁ ଫାଳେ ଅଦା, ଗୋଟିଏ ରସୁଣକୁ ପେଷ୍ଟ କରିନେଇଛି। ମସଲାକୁ ଭଲ ଭାବରେ କଷିଦେବା, ଯେପରି ଅଦା ରସୁଣର ସ୍ମେଲଟା ଚାଲିଯିବ। ଏବେ ଚିକେନକୁ ପକାଇଦେବା। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ତାକୁ ଗୋଳେଇ ଦେଇ ଢାଙ୍କୁଣୀ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଠି ମୁଁ ଢାଙ୍କୁଣୀ ଦେଇଦେଲି। ୫ ମିନିଟ୍ ପରେ ଦେଖିବା। ଚିକେନରୁ ଆମର ପାଣି ବାହାରି ଆସିଥିବ। ଦେଖନ୍ତୁ, ଅଳ୍ପ ପାଣି ବାହାରି ଆସିଛି। ଏବେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ ଆମର କଷା ହେଇଗଲାଣି। ଆଉ ୫ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଆହୁରି ପାଣି ବାହାରି ଆସିଛି। ତାକୁ ଭଲ ଭାବରେ କଷିଦେବା। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଚିକେନ ମସଲା ୧ ଚାମଚ ଆଉ ଗରମ ମସଲା ୧ ଚାମଚ ବାହାରିଛି, ତାକୁ ସବୁ ଦେଇଦେବା। ଆଉ ଭଲ ଭାବରେ କଷି ନେବା। ବର୍ତ୍ତମାନ ପାଣି ଦେବା ନାହିଁ, ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ପେଷ୍ଟ କରି ରଖିଥିବା କାଜୁ, ଟମାଟୋ, ଲଙ୍କାକୁ ପକାଇଦେବା। ଆପଣ ଯଦି ବେଶୀ ରାଗ ଖାଆନ୍ତି, ଲଙ୍କାଗୁଣ୍ଡ ଦେଇପାରିବେ। ଏଠି ମୁଁ ଲଙ୍କାଗୁଣ୍ଡ ଆଉ ଦେଇନାହିଁ। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର ଦେଖାଯାଉଛି। ଏହା ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ୧ ମିନିଟ୍ କିମ୍ବା ୨ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ଚିକେନଟି ଆମର ହୋଇ ଆସିଲାଣି। ଆଉ ଘୋଡ଼େଇବା ପଡ଼ିବ ନାହିଁ। ଏଥର ଭଲ ଭାବେ କଷି ନେବା। ଯେହେତୁ ଆମେ ଗ୍ରେଭି ରଖିବା, ତେବେ ଅଳ୍ପ ପାଣି ରଖିବା। ଚିକେନଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟିଏ ପାତ୍ରକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଚିକେନଟି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।